ହ୍ୟାଲୋ ଏଭ୍ରିୱାନ୍, ଫେଲ୍ ସାର୍ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ହେଲା ଫେଲ୍ ସାର୍ ତୁମକୁ କିଛି ବ୍ୟାକରଣ ନିୟମ ବତାବା, ଯାହା ହେଉଛି ଇଂଲିଶ ପ୍ରିପୋଜିସନ୍। କେନ୍ତା କରି ପ୍ରିପୋଜିସନ୍ ହେଲା ଭର୍ବ ସହିତ ସଠିକ୍ ବ୍ୟବହାର ହେବା, ସେଟା ମୁଇଁ ଶିଖାବି। Verb plus preposition equal to perfect meaning, ଅର୍ଥ ସଠିକ୍ ଅର୍ଥ। କେନ୍ତା କରି ଆମେ ପ୍ରିପୋଜିସନ୍କେ ହେଲା ଠିକ୍ କ୍ରିୟା ସହିତ ଆମେ ବ୍ୟବହାର କର୍ମା, ସେଟା ଶିଖବା ହେଲା ଗୁରୁତ୍ୱପୂର୍ଣ୍ଣ। ତାହା ମୁଇଁ ହେଲା ଭିଜୁଆଲ୍ ମାଧ୍ୟମରେ ଗାଇଡ଼ କରିଛି ହେଲା। ଦେଖ, ଏଇଟା ହେଲା ପ୍ରିପୋଜିସନ୍, ଏଇଟା ହେଉଛି ଭର୍ବ ହେଲା। ତ ପ୍ରିପୋଜିସନ୍ କାହାକୁ କୁହାଯାଏ ଜାଣିଛ କେନ୍ତା? ଯେନ୍ଟାକି ଯେନ୍ ଶବ୍ଦ ଚେଞ୍ଜ ନାଇଁ ହେଲା। ଭର୍ବ ହେଲା ଯେନ୍ଟାକି ଆମେ ଡେଲି ୟୁଜ୍ କରସୁଁ ହେଲା, କିଛି ନା କିଛି କରସୁଁ ହେଲା। ତ ଏଇଟା ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ସହିତ କେନ୍ତା କରି ଆମେ ଭର୍ବ ସହିତ ଯୋଡ଼ମା ହେଲା। ଦେଖ, ୱେଟ୍ ଫର୍, ୱେଟ୍ ଫର୍ ମାନେ ଅପେକ୍ଷା, ଆସ୍କ ଫର୍ ମାନେ ପଚାର, ପେ ଫର୍ ମୂଲ୍ୟ ଦିଅ, ଲୁକ୍ ଫର୍ ଦେଖ, ଆପ୍ଲାଏ ଫର୍ ପ୍ରୟୋଗ କରନ୍ତୁ। ଆଉ ବି ଦେଖ, ନେକ୍ସଟ ନା ତୁମକୁ ବତାଉଛି ହେଲା ଇଣ୍ଟୁ। ଏଇଟା ହେଲା ପ୍ରିପୋଜିସନ୍, ଏଇଟା ହେଲା ଭର୍ବ। ତ ଭର୍ବ ନା କେନ୍ତା କରି ଆମେ ପ୍ରିପୋଜିସନ୍କେ ଯୋଡ଼ମା ହେଲା। ତ ଲୁକ୍ ଇଣ୍ଟୁ ଦେଖ, ଟର୍ନ ଇଣ୍ଟୁ ବଦଳିବା, ବମ୍ପ ଇଣ୍ଟୁ ଧକ୍କା, ବ୍ରେକ୍ ଇଣ୍ଟୁ ଭାଙ୍ଗିବା। ଏଇଟା ବି ଦେଖ, ଆଟ୍ ଥାଲି ଯେନ୍ଟା ଭର୍ବ ସହିତ ଯୋଡ଼ମା ହେଲା। ସ୍ମାଇଲ୍, ସ୍ମାଇଲ୍ ଆଟ୍ ହସ, ଲୁକ୍ ଆଟ୍ ଦେଖ, ଗୋ ଆଟ୍ ଭଲ, ଆରାଇଭ୍ ଆଟ୍ ପହଞ୍ଚିବା, ଲଜ୍ ଆଟ୍ ହସ। ଫ୍ରମ୍ ବି ଦେଖ, ରିକଭର ଫ୍ରମ୍ ପୁନରୁଦ୍ଧାର କରିବା, ହାଇଡ୍ ଫ୍ରମ୍ ଲୁଚାଅ, ସଫର ଯାହାକୁ ଯନ୍ତ୍ରଣା ଭୋଗିବା, ସେଭ୍ ଫ୍ରମ୍ ରକ୍ଷା କର, ଏସ୍କେପ୍ ପଲାୟନ କରିବା। ଆଉ ନେକ୍ସଟ ଦେଖ ହେଲା ଟୁ, ଟୁ ନେ ବି ଦେଖ ହେଲା ଟକ୍ ଟୁ କଥାବାର୍ତ୍ତା, ସ୍ପିକ୍ ଟୁ କୁହ, କବା କହୁ, ଲିସେନ୍ ଶୁଣା, ଲିସେନ୍ ଟୁ, ଗୋ ଟୁ ଯାଅ, ଏଗ୍ରି ଟୁ ରାଜି ହୁଅ। ଏନେ ଦେଖ ୱିଥ୍, ୱିଥ୍ ନେ ବି ଦେଖ, ଡିଲ୍ ୱିଥ୍ କାରବାର, ଫିଲ୍ ପୂରଣ କର, ଫିଲ୍ ୱିଥ୍, ଟ୍ରଷ୍ଟ ୱିଥ୍ ବିଶ୍ୱାସ କର, କନଫ୍ୟୁଜ୍ ୱିଥ୍ ଦ୍ୱନ୍ଦ୍ୱ କର, କ୍ୱାରେଲ୍ ୱିଥ୍ ଝଗଡ଼ା। ଦେଖ, ଏଇଟା ହେଲା ପ୍ରିପୋଜିସନ୍, ଏଇଟା ହେଲା ତାର ଓଡ଼ିଆ ମିନିଂ ହେଲା, ଆର୍ ଏଇଟା ହେଲା ଭର୍ବ। ଦେଖ, ଭଲସେ ଦେଖ ହେଲା, ସବୁ କିଛି ଅଛି ନା। ଏଇଟା ଦେଖ, for, into, at, from, to, with, ଏଇଟା ହେଲା ପ୍ରିପୋଜିସନ୍, ତାର ଏଇଟା ଓଡ଼ିଆ ମିନିଂ, ଆର୍ ଏଇଟା ସେ ଭର୍ବ ହେଲା। ଏନ୍ତା କରି ଆମେ କ୍ରିୟା ସହିତ ହେଲା ପ୍ରିପୋଜିସନ୍କେ ଯୋଡ଼ସୁଁ ହେଲା। ତ ଏଇଟା ଦେଖ, ୱେଟ୍, ଆସ୍କ, ପେ ଏମିତି ହେଲା ଅଛି, ଭଲ ଭାବରେ ଦେଖିନିଅ। ଆର୍ ଏଇଟା ପୁରା ଦେଖ, ଭଲସେ ଦେଖିକିନା ଏଇଟା ବୁଝିଯାଅ ହେଲା। ତ ବୁଝିବ ନା, ଏଇଟା ହେଲା ଭର୍ବ ସହିତ ହେଲା ପ୍ରିପୋଜିସନ୍କେ ଯୋଡ଼ବା ହେଲା। ତ ଏଇଟା ଆଜି ଏତିକି ଭିଡ଼ିଓ ହେଇଥିଲା। ଆଉ ଯଦି ନେକ୍ସଟ ଭିଡ଼ିଓ ମିଲମା, ତ ଭିଡ଼ିଓ ଭଲ ଲାଗିଲା ଫଲୋ ଆଣ୍ଡ ଲାଇକ୍ କର। Thank you.